ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି ସେଇଟା ହେଉଛି ସମସ୍ତ UPI payment ଆପ୍ରେ ଲାଗୁ ହେଲା ଟ୍ରାଞ୍ଜାକ୍ସନ୍ ଲିମିଟ୍। ଦୈନିକ ମାତ୍ର ଏତିକି ଟଙ୍କାରେ କରିପାରିବେ ଲେଣଦେଣ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। UPI ଟ୍ରାଞ୍ଜାକ୍ସନକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜିକାଲି ସମସ୍ତେ ଏହି UPI ବ୍ୟବସ୍ଥାକୁ ଉପଯୋଗ କରୁଛନ୍ତି, କାରଣ କ୍ୟାସ୍ ନେଇ ବୁଲିବା ଆଦୌ ସୁରକ୍ଷିତ ହୋଇନଥାଏ। ତେଣୁ ଏହି ଭୟକୁ ଦୂର କରିବା ପାଇଁ UPI ବ୍ୟବସ୍ଥା ବାହାରିଛି। ତେବେ UPI ବ୍ୟବସ୍ଥା ମଧ୍ୟରେ ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ଓ ଆମାଜନ ପେ ଆଦି ଆସୁଛି। ଏ ସମସ୍ତଙ୍କ କମ୍ପାନୀ ମଧ୍ୟ ଅଲଗା ଅଲଗା। ତେବେ ଏହି ସମୟ ମଧ୍ୟରେ ଏବେ ଏକ ନୂଆ ଖବର ସାମ୍ନାକୁ ଆସିଛି, ଯାହାର ପ୍ରଭାବ ଦେଶର କୋଟି କୋଟି ଲୋକଙ୍କ ଉପରେ ପଡ଼ିବ। ତେବେ ଆଜିର ସମୟରେ ତ UPIର ବ୍ୟବହାର ଅନେକ କରୁଛନ୍ତି। ଯଦି ଆପଣ ବି ଏହାରି ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତେବେ ଏକ ବଡ଼ ସୂଚନା ଜାଣିନିଅନ୍ତୁ। ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ଓ ଆମାଜନ ପେ ଭଳି ବଡ଼ ବଡ଼ କମ୍ପାନୀ ନିଜ ନିଜ ଟ୍ରାଞ୍ଜାକ୍ସନ ଲିମିଟକୁ ଧାର୍ଯ୍ୟ କରିଥାନ୍ତି, ଯାହାର ପ୍ରଭାବ ପ୍ରତ୍ୟେକ ୟୁଜର୍ସଙ୍କ ଉପରେ ପଡ଼ିଥାଏ। ଏବେ କିନ୍ତୁ ପୁଣି ଥରେ ଏହାକୁ ବଦଳାଇ ଦିଆଯାଇଛି। NPCI ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ଗାଇଡଲାଇନ ଅନୁଯାୟୀ ଏବେ UPIରୁ ପ୍ରତ୍ୟେକ ଦିନ କେବଳ ମାତ୍ର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିପାରିବେ। ସେମିତି କିଛି ଛୋଟ ବ୍ୟାଙ୍କ ରହିଛି ଯେଉଁମାନେ ଏହାର ଲିମିଟକୁ 25,000 ଟଙ୍କା କରିଛନ୍ତି। ଦେନ୍ ଏବେ ଆସନ୍ତୁ ଜାଣିବା ଆପଣ କେଉଁ ଆପ୍ ବ୍ୟବହାର କରୁଛନ୍ତି ଓ ସେଥିରେ ଏବେ ଲିମିଟ୍ କେତେ ରହିଛି। ଫୋନ୍ ପେ। ଫୋନ୍ ପେରେ ପ୍ରତିଦିନ ଲେଣଦେଣ ସୀମା 1 ଲକ୍ଷ ଟଙ୍କା ରଖାଯାଇଛି। ଏହା ସହିତ ପ୍ରତ୍ୟେକ ବ୍ୟକ୍ତି ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟିଏ ଦିନରେ 20 ଥର ଲେଣଦେଣ କରିପାରିବେ। ସେମିତି ଯେଉଁମାନେ ପେଟିଏମ୍ ଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ UPI ଜରିଆରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲିମିଟ୍ ଧାର୍ଯ୍ୟ କରିଛି ପେଟିଏମ୍। ଏହା ସହିତ ପେଟିଏମ୍ ପ୍ରତି ଘଣ୍ଟାକୁ ମଧ୍ୟ ଲିମିଟ୍ ସେଟ୍ କରିଛି। ତେବେ ପେଟିଏମ୍ର କହିବା ଅନୁଯାୟୀ ଆପଣ କେବଳ 20,000 ଟଙ୍କାର ଲେଣଦେଣ କରିପାରିବେ। ଏହା ବ୍ୟତୀତ ପ୍ରତି ଘଣ୍ଟାରେ 5ଟି ଟ୍ରାଞ୍ଜାକ୍ସନ ହୋଇପାରିବ। ଗୋଟିଏ ଦିନରେ କେବଳ ମାତ୍ର 20 ଥର ଲେଣଦେଣ କରିପାରିବେ। ଦେନ୍ ତାପରେ ଯେଉଁମାନେ ଆମାଜନ ପେ ଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ UPI ଜରିଆରେ ପେମେଣ୍ଟ କରିବାର ଲିମିଟକୁ 1 ଲକ୍ଷ ଟଙ୍କା ରଖାଯାଇଛି। କମ୍ପାନୀ ଏବେ UPIରେ ରେଜିଷ୍ଟ୍ରେସନ କରିବା ପରେ ପ୍ରାରମ୍ଭିକ ସମୟରେ କେବଳ ମାତ୍ର 5,000 ଟଙ୍କାର ଲେଣଦେଣ କରିପାରିବେ। ସେମିତି ବ୍ୟାଙ୍କ ଆଧାରରେ ପ୍ରତ୍ୟେକ ଦିନ ଲେଣଦେଣ ସଂଖ୍ୟା 20 ଥର ରହିବ। ଦେନ୍ ଏହାଛଡ଼ା ଯେଉଁମାନେ ଗୁଗଲ ପେ ଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ UPI app ଓ ବ୍ୟାଙ୍କ ଖାତାରେ ମୋଟ 10 ଥର ଲେଣଦେଣ ସୀମାକୁ ଧାର୍ଯ୍ୟ କରିଛି ଗୁଗଲ ପେ। ୟୁଜର ଗୋଟିଏ ଦିନରେ ମାତ୍ର 10 ଥର ଲେଣଦେଣ କରିପାରିବେ। ଏହା ସହିତ ଗୋଟିଏ ଦିନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିପାରିବେ। ଜାଣି ରଖନ୍ତୁ ଯେ ଗୁଗଲ ପେ ଓ ଫୋନ୍ ପେରେ ପ୍ରତି ଘଣ୍ଟା ହିସାବରେ କିଛି ବି ଲିମିଟ୍ ଧାର୍ଯ୍ୟ କରାଯାଇ ନାହିଁ। ଯଦି କେହି ବି ବ୍ୟକ୍ତି 2000 ଟଙ୍କାରୁ ଅଧିକ ମନି ରିକ୍ୱେଷ୍ଟ ଏହି ଆପ୍ ଜରିଆରେ ପଠାଇଥାଏ, ତେବେ ଆପ୍ ତାହାକୁ ବନ୍ଦ ବା ରୋକିଦେବ, ତ ସେ ରିକ୍ୱେଷ୍ଟ ଆପଣ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.